ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତା ଅଶ୍ୱିନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଅଶ୍ୱିନଙ୍କର ଏବେ ଏମିତି କ'ଣ ପାଇଁ ଅବସ୍ଥା? ଅଭିନୟ ଛାଡ଼ି ସେ ଗାଁରେ ଏମିତି କ'ଣ ପାଇଁ ଦୁଃଖର ସହକାରେ ବୁଲୁଛନ୍ତି? ହଠାତ୍ ଏମିତି ଏତେ ବଡ଼ ଦୁଃଖଦ ଘଟଣା କ'ଣ ଘଟିଛି ତାଙ୍କ ଲାଇଫରେ? ଅଶ୍ୱିନୀଙ୍କର ଏମିତି ଅବସ୍ଥା କାହିଁକି? ପ୍ରକୃତରେ ତାଙ୍କର କ'ଣ ହୋଇଛି? ସବୁକିଛି ବିଷୟରେ ଆପଣମାନେ ଆଗକୁ ଜାଣିଯିବେ। ବହୁତ ଦୁଃଖରେ ଅଛନ୍ତି ଏବେ ଅଶ୍ୱିନ, ଅଭିନୟ ଛାଡ଼ି ଗାଁରେ ଏବେ ରହୁଛନ୍ତି। ତେବେ ହଠାତ୍ ଏମିତି ଅଶ୍ୱିନୀଙ୍କର କ'ଣ ଘଟିଲା? କ'ଣ ପାଇଁ ଏମିତି ଅବସ୍ଥା ହୋଇଛି ଅଶ୍ୱିନୀଙ୍କର? ଅଶ୍ୱିନୀଙ୍କର ଆପଣମାନେ ସିରିଏଲ ଅଭିନୟ ହେଉ କିମ୍ବା ଫିଲ୍ମରେ, ତା ସହିତ ଆପଣମାନେ ମଧ୍ୟ ଯାତ୍ରାରେ ମଧ୍ୟ ହିରୋ ଭାବରେ ଅଶ୍ୱିନୀଙ୍କର ଆକ୍ଟିଂକୁ ଦେଖିଛନ୍ତି। ତାଙ୍କର ସ୍ତ୍ରୀ ମଧ୍ୟ ଅଛନ୍ତି, ତା ସହିତ କୁନି ଝିଅ ମଧ୍ୟ ରହିଛି। ତେବେ ପରିବାର ସହିତ ଅଶ୍ୱିନ ବେଶ ଖୁସିରେ ଥିଲେ ଏବଂ ଫିଲ୍ମରେ, ସିରିଏଲ, ଯାତ୍ରା ସବୁଥିରେ ନଜର ଆସୁଥିଲେ। ହେଲେ ଏତେଟା ଏବେ ଫିଲ୍ମରେ କିମ୍ବା ସିରିଏଲରେ ନଜର ଆସୁନାହାନ୍ତି। ଅଭିନୟ ଛାଡ଼ି ଗାଁରେ କେମିତି ଅଛନ୍ତି ଅଶ୍ୱିନ? ନିକଟରେ ଆପଣମାନେ ଦେଖିଥିବେ ଅଶ୍ୱିନକୁ ବାପା ସୁପରମ୍ୟାନ୍ ଫିଲ୍ମରେ। ଏହି ଫିଲ୍ମରେ ଅଶ୍ୱିନୀଙ୍କର ହିରୋ ଭୂମିକାରେ ଦେଖିଥିଲେ। ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଏହି ଫିଲ୍ମରେ ନଜର ଆସିଥିଲେ। ତେବେ ଗାଁରେ କାହିଁକି ରହୁଛନ୍ତି, କ'ଣ କରୁଛନ୍ତି, ସେ ସମ୍ପର୍କରେ କିଛି ବି ସେୟାର କରିନାହାନ୍ତି। ସୋସିଆଲ ମିଡ଼ିଆରେ କେବଳ ଏକ ଦୁଃଖର ଭିଡ଼ିଓ ସେୟାର କରିଛନ୍ତି।